ଅନ୍ୟ ସିଟିରେ ମଧ୍ୟ ଏପରି ଏକ ଘଟଣା ଘଟିଥିଲା, ଗୁଡ଼ାଏ ପେସେଣ୍ଟ ମୃତାହତ ହେଇଥିଲେ। ତେଣୁ ନର୍ସିଂ ହୋମ୍ର ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ ଏବଂ ଯିଏ ସେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ସେ ନର୍ସିଂ ହୋମ୍କୁ ବନ୍ଦ କରିଦେବା ଉଚିତ। ପେସେଣ୍ଟର ଜୀବନ ସହିତ ଖେଳିବା ଉଚିତ ନୁହଁ। ତେଣୁ ମୁଁ ୟାକୁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଆଶା କରିବି ଇଏ ଏକ ବାର୍ତ୍ତା ଦେବ ସାରା ଓଡ଼ିଶାକୁ ଏବଂ ସବୁ ଓଡ଼ିଶାର ସମୁଦାୟ ନର୍ସିଂ ହୋମ୍କୁ ଗୋଟେ, ଯେଉଁମାନେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ଯେଉଁମାନଙ୍କ ପାଖରେ ସେ ବ୍ୟବସ୍ଥା ନଥିବ ଏବଂ ଫାୟାର ଫାଇଟିଂ ସରଞ୍ଜାମ ନଥିବ, ସେପରି ନର୍ସିଂ ହୋମ୍କୁ ସିଲ୍ କରିବା ଉଚିତ ଏବଂ ସେମାନେ ସବୁ ପାଇଲା ପରେ ଯାଇ ତାକୁ ପୁଣି ଆଲାଉ କରିବା ଉଚିତ।
ଆକ୍ଚୁଆଲି ମୋର କ୍ଲିନିକ୍ ଅଛି ରାଣୀହାଟରେ। ଆଉ ତ ମୁଁ ଶୁଣିଲା ପରେ କାହିଁ ମୋର ସାନ ଭାଇ ଫାୟାର ଅଛି, ମୁଁ ଖବର ପାଇଲି ଯେତେବେଳେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ କହିଲି କଣ୍ଡିସନ୍ କ'ଣ କେମିତି ଅଛି? ସେ ମୋତେ କହିଲେ କି ସବୁ ତିନି ତାଲାରୁ ପେସେଣ୍ଟ ଡେଇଁ ଡେଇଁ ପଡ଼ୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପହଞ୍ଚି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଶୁଣିକିରି। ଆଉ ସେଇଟା ସର୍ଟ ସର୍କିଟ୍ରେ ବୋଲି କହୁଛନ୍ତି, କନଫର୍ମ ଆକ୍ଚୁଆଲି ଜଣାପଡ଼ୁନି, କାହିଁକିନା ବର୍ତ୍ତମାନ ପେସେଣ୍ଟକୁ ତ ବାହାରକୁ ବାହାର କରିବାର ପୋଜିସନ୍ ନା, ତେଣୁକରି ସେଥିଲାଗି କ'ଣ ପାଇଁ ହେଇଛି, କେମିତି ହେଇଛି, କ'ଣ ଜଣାପଡ଼ୁନି। ଏବେ ନିଆଁରେ ପ୍ରାୟତଃ ସେମିତି କିଛି କ୍ଷତି ହେଇନି ବୋଲି ଜଣାପଡ଼ୁଛି, କିନ୍ତୁ ଆସିଲି କନଫର୍ମ ନୁହେଁ, କ୍ଲିଅର୍ ନୁହେଁ କେମିତି କ'ଣ ହେଇଛି।
ପ୍ରଥମେ ଆମେ 2ଟାରୁ ପାଖାପାଖି 2ଟା ବେଳକୁ ଖବର ପାଇଲୁ। ତତ୍କ୍ଷଣାତ୍ ପୋଲିସ ଟିମ୍ ଆମର ପୁରୀଘାଟ ଥାନାରୁ ଆମେ ଥିଲୁ, ତତ୍କ୍ଷଣାତ୍ ପହଞ୍ଚିଲୁ ଏବଂ ଫାୟାର କୁ ମଧ୍ୟ ଜଣାଗଲା, ଓଡ୍ରାଫକୁ ମଧ୍ୟ ଜଣାଗଲା। ଆଉ ଏବେ ଯେହେତୁ ଆମ୍ବୁଲାନ୍ସ ସଂଖ୍ୟା ଏଠି ଲିମିଟେଡ଼ ଥିଲା, ଆମେ SCB ଏବଂ ଶିଶୁ ଭବନ ଏବଂ ଆମ ମଧୁପାଟଣାର ଯେଉଁ 112 ଆମ୍ବୁଲାନ୍ସ ତାକୁ ମଧ୍ୟ ମୋବିଲାଇଜ୍ କଲୁ। ପ୍ରାୟ 20ରୁ 25 ଲୋକ ଥିଲେ, ପ୍ରାୟ ସମସ୍ତଙ୍କୁ ଇଭାକୁଏସନ୍ କରାହେଇଗଲାଣି। ଆମର ପ୍ରଥମ ପ୍ରାୟୋରିଟି ଇଭାକୁଏସନ୍ ରହିଲା। ଆମେ କେମିତିଆ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାର କରିବୁ, ସେଇଟା ହିଁ ପ୍ରଥମ ପ୍ରାୟୋରିଟି। ସେଇଟା ଆମେ କଲୁ ମଧ୍ୟ ଏବଂ ତାକୁ ବିଭିନ୍ନ ହସ୍ପିଟାଲ, SCB ଏବଂ ଯେଉଁ କିଛି ଶିଶୁ ଥିଲେ ତାଙ୍କୁ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଆରମ୍ଭ ହେଲାଣି।
15 ଜଣ ଛୁଆ ଅଛନ୍ତି। ମୋ ନିଜ ଛୁଆ 7 ମାସରେ ଅଛି, ଭେଣ୍ଟିଲେଟର ଚାଲିଛି ଏବେ। କିନ୍ତୁ ସେଠି ଅକ୍ସିଜେନ୍ ଆଇସିୟୁ ନିଆଁ ଲାଗିଲା ପରେ ବନ୍ଦ ହେଇଯାଇଛି, ଖାଲି ଭେଣ୍ଟିଲେଟର ଏବେ ଚାଲିଛି। ଯଦି ବା ଆମେ ସେଠି ଟ୍ରାନ୍ସଫର୍ କେଉଁଠି କରିମୁ, ଦରକାର ଭେଣ୍ଟିଲେଟର ଏମର୍ଜେନ୍ସିର, ସିରିୟସ୍ ଅଛି ପେସେଣ୍ଟ। ସେଠି ଧୂଆଁ ପଶୁଛି, ଧୀରେ ଧୀରେ ପଶିବା ହେଉଛି। ଭୁଲ କଥା ଆମେ କ'ଣ କହିମୁ? କେଉଁଠି କ'ଣ ନିଆଁ ଲାଗିଲା କ'ଣ? ଆମେ ଆଇସିୟୁ ପାଖରେ ଥିଲୁ, ସେଠି ନିଆଁ ଲାଗିଲା ଯେତେବେଳେ ଆମେ ବାହାରକୁ ଆସିଲୁ, ସେଇପଟର ଫାଷ୍ଟରୁ ଆଇଲା ଧୂଆଁ, ଆସିବା ପରେ ଚାରିପଟେ ବ୍ୟାପିଗଲା ଧୂଆଁ।